ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆସିଛି ଗୋଟେ ଜଙ୍ଗଲ ଭିତରେ। ଦେଖନ୍ତୁ, ଏଇଠି ମାନେ ମୁଁ ରାତି ସାରା କେମ୍ପିଂ କରିବି। ମୋର ଜିନିଷପତ୍ର ବି ଏଇଠି ଆଣିଛି। ଦେଖନ୍ତୁ, ଜିନିଷପତ୍ର ଧରିକି ଆଇଛି। ଏଇଠି ଟେଣ୍ଟ ଫେଣ୍ଟ କରିବି, ଆଉ ଏଠି ରାତି ସାରା ରହିବି। ଦେଖନ୍ତୁ, ଚାରିଆଡ଼େ ଜଙ୍ଗଲ। ତ ମୋର ବାଇକ୍ଟା ଅଛି ଏଇଠି। ରାତି ସାରା ମୁଁ ଏଠି ରହିବି। ଏଇ ଯେଉଁ ପାଣି ବୋଟଲ ଫଟଲ ସବୁ, ବନ୍ଧୁକ ଫନ୍ଧୁକ ସବୁ ଧରିକି ଆଇଛି ମୁଁ। ଦେଖନ୍ତୁ, ବନ୍ଧୁକ ଫନ୍ଧୁକ ବି ଧରିକି ଆଇଛି। ମୋ ଟର୍ଚ ଫର୍ଚ ସବୁ ଧରିକି ଆଇଛି। ଖାଇବାକୁ ବିସ୍କୁଟ ଫିସ୍କୁଟ, ପାଣି ଫାଣି ସବୁ ଧରିକି ଆଇଛି। ତ ଆଜି ଏଇଠି ରହିବି ମୁଁ। ମାନେ ଶୁଣିବାକୁ ପାଇଲି, ଏଇଠି ସନ୍ଧ୍ୟା ମାନେ 7ଟା ସମୟରେ କ'ଣ ଗୋଟେ ଭୂତ ଗୋଟେ ଦେଖାଯାଉଛି। ଏଇ ଗଛ ଦେଖନ୍ତୁ, ଏଇ ଗଛ ତଳେ ମାନେ ଏଇଠି ଜଣେ ମୃତ୍ୟୁବରଣ କରିଥିଲା, ମରିଥିଲା ଏଇଠି। ତ ମୁଁ ସେଇ ଭୂତକୁ ଆଜି କ୍ୟାପଚର୍ କରିବି, ଆପଣମାନଙ୍କୁ ସାମ୍ନାରେ ଆଣିବି। ଏଇ ଗଛ ତଳେ ଦେଖନ୍ତୁ, ଏଇ ପାଖରେ ସନ୍ଧ୍ୟା 7ଟା ହେଲେ ଏଇଠି ବାହାରିବ। ଦେଖନ୍ତୁ, ଏଇ ଗଛରେ ବାହାରିବ। ତ ଯେମିତି ହେଲେ ଆପଣମାନଙ୍କୁ ଦେଖେଇବି ଗୋଟେ ଭୂତ। ତ ମୁଁ ବର୍ତ୍ତମାନ ମୋର ଟେଣ୍ଟ ଫେଣ୍ଟ ରେଡ଼ି କରିବି। ତ ସେତେବେଳେ ଯାଏଁ ମୁଁ ଟିକେ ମାନେ ଭିଡ଼ିଓଟା ଟିକେ ବନ୍ଦ କରୁଛି, ତାପରେ ଆଉ ଥରେ ଦେଖେଇବି। ଜଙ୍ଗଲ ଦେଖନ୍ତୁ, ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ ଶୁଭାଯାଉଛି। ଚାରିଆଡ଼େ ଜଙ୍ଗଲ। ଆଉ ଅଳ୍ପ ସମୟ ପରେ ମାନେ ସନ୍ଧ୍ୟା ହେଇଯିବ। ତ ମୁଁ ଏଇ ଗଛରେ ଭୂତ ଦେଖନ୍ତୁ, ଏଇଠି ବାହାରୁଛି। ତ ମୁଁ ଏଇଠିକା ରହିବି, ଦେଖିବା କେଉଁ ପ୍ରକାର ଭୂତ ବାହାରୁଛି। ଦେଖନ୍ତୁ, ଚାରିଆଡ଼େ ଜଙ୍ଗଲ, ଜୀବଜନ୍ତୁ ବି ଅଛନ୍ତି ବହୁତ ସାରେ। ଭାଲୁ, ହେଟା ବାଘ, ବିଲୁଆ, ମାଙ୍କଡ଼, ମାନେ ସବୁ ପ୍ରକାର ଜୀବଜନ୍ତୁ ଅଛନ୍ତି ଏଇଠି। ତ ମୁଁ ଆଜି ଏଇଠି କେମ୍ପିଂ କରିବି, ରହିବି। ତ ସେତେବେଳେ ଯାଏଁ ମୁଁ ଟିକେ ବନ୍ଦ କରୁଛି। ଦର୍ଶକ ବନ୍ଧୁ, ମୋର ଟେଣ୍ଟ ଫେଣ୍ଟ ରେଡ଼ି ହେଇଗଲା ନାଇଟ୍ କ୍ୟାମ୍ପିଂ ପାଇଁ। ତ ଏଇ ଗଛରେ ଯେଉଁ ଭୂତ ବାହାରୁଛି, ଆଜି ରାତି ସାରା ଏଇଠି ରହିବି। ଦେଖନ୍ତୁ, ଏ ଭିତରେ ମୋର ସବୁ ଜିନିଷପତ୍ର ରହିଛି, ତକିଆ ଫକିଆ ସବୁ ଅଛି, ଟର୍ଚ, ଥଣ୍ଡା ବୋଟଲ ଅଛି, ପାଣି ବୋଟଲ ଅଛି, ବିସ୍କୁଟ ଫିସ୍କୁଟ ସବୁ ନେଇକି ଆଇଛି ମୁଁ। ଏଇଠି ଆଜି ରହିବି। ତ ଦେଖନ୍ତୁ, ମୋର ଗାଡ଼ିଟା ଥୁଆ ହେଇଛି ଏଇଠି। ମୁଁ ରାତି ସାରା ରହିବି ଏଇଠି। ଟେଣ୍ଟ ହେଇଗଲା ମୋର ରେଡ଼ି। ତ ବର୍ତ୍ତମାନ ମୁଁ ଭିତରେ ଟିକେ ରେଷ୍ଟ ନେବି। ଆଉ କିଛି ସମୟ ପରେ ଦେଖନ୍ତୁ ସନ୍ଧ୍ୟା ହେଇ ଆସିବ। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି ବି। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ମୋର ଟେଣ୍ଟ ରେଡ଼ି ହେଇଗଲା ଏଇଠି। ଟେଣ୍ଟ ଫେଣ୍ଟ ସବୁ ରେଡ଼ି ହେଇଗଲା। ଆଉ କିଛି ସମୟ ପରେ ମାନେ ଏଇଠି ସୁନସାନ ହେଇଯିବ, କୌଣସି ଲୋକ ବି ନଥିବେ। ଇଏ ହେଉଛି ପୁରା ଜଙ୍ଗଲ, ଭୂତ ପ୍ରେତର ଜାଗା। ଜୀବଜନ୍ତୁ ସମସ୍ତେ ଆସିବେ ଏଇଠି। ତ ଭୟ ନ କରିକିରି ମୁଁ ଆଜି ଏଇଠି ରହିବି। ମୋର ଟେଣ୍ଟ ଫେଣ୍ଟ ସବୁ ରେଡ଼ି ହେଇଗଲା। ଚାରିଆଡ଼େ ଟିକେ ବୁଲାବୁଲି କରିବା, ଦେଖିବା। ଦେଖନ୍ତୁ, ଟେଣ୍ଟ ଫେଣ୍ଟ ସବୁ ରେଡ଼ି। ରାତି ହେଇଗଲେ ବିସ୍କୁଟ ଟିକେ ଖାଇଦେଇକି ପାଣି ପିଇଦେବା ଆଉ ରହିଯିବା ଏଇଠି। ଧୀରେ ଧୀରେ ସନ୍ଧ୍ୟା ହେଇ ଆସୁଛି। ତ ଆଜି ଏଇଠି ରହିବା, ଭୂତକୁ ଦେଖିବା।
ଆପଣମାନଙ୍କୁ ବି ଦେଖେଇବି ମାନେ କେଉଁ ପ୍ରକାର ଭୂତ ଅଛି। ତ ମୁଁ ଭିତରକୁ ଟିକେ ଯାଉଛି, ଟେଣ୍ଟ ଭିତରକୁ। ଭିଡ଼ିଓଟା ଦେଖିବା ପୂର୍ବରୁ ଆପଣମାନେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କରିବେ, ସୁନ୍ଦର କମେଣ୍ଟ କରିବେ। ମୁଁ ଟିକେ ଚଣା ମାନେ ବାଦାମ ଖାଉଛି ଏଇ ଟେଣ୍ଟ ଭିତରେ। ଟାଇମ୍ ପାସ୍ କରିବାର ଅଛି ଯେମିତି ହେଲେ, ମିନିମମ୍ ଘଣ୍ଟା 2 ଘଣ୍ଟା ରହିବା। ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି। କ'ଣ ଗୋଟେ ଆବାଜ କଲା ଭଳିଆ ଲାଗିଲା ମୋତେ। ମୁଁ ଟିକେ ବାହାରେ ବାହାରିକି ଦେଖୁଛି କ'ଣ ହେଇଥିବ, ଦେଖିବା, ପଶୁ ପକ୍ଷୀ ନା କ'ଣ ଦେଖୁଛି ମୁଁ। ଗଛ ପଟେ କ'ଣ ଗୋଟେ, କିଏ କିଏ ସେଠି? କାଇଁ କିଛି ଜଣାପଡ଼ୁନି। କ'ଣ ଗୋଟେ ଆବାଜ କଲା ଭଳିଆ ଲାଗିଲା ମୋତେ। କିଏ ଅଛ ସେଠି? କିଏ ଅଛି? ଯଦି ସାହସ ଅଛି ମୋ ସାମ୍ନାକୁ ଆସ। ମୁଁ ତୁମ ପାଖରେ ଆସିଛି ଆଜି, କିନ୍ତୁ ତୁମକୁ କିଛି ଡିଷ୍ଟର୍ବ କରିବି ନାହିଁ। ଏଇ ଗଛରେ କ'ଣ ପାଇଁ ଅଛ ତୁମେ? ଦେଖୁଛି, ମୋତେ ଭୟ ବି ଲାଗୁଛି, ଏକୁଟିଆ ଅଛି, ଚାରିଆଡ଼େ ସୁନସାନ। ସନ୍ଧ୍ୟା ଆସିଲା, ଜଙ୍ଗଲ ଚାରିଆଡ଼େ ଜଙ୍ଗଲ ଦେଖନ୍ତୁ। ପଶୁ ପକ୍ଷୀ ଆସିପାରନ୍ତି, କହିହେବନି, ମାନେ ଭାଲୁ ଫାଲୁ। ପୁରା ଭୟ ଲାଗୁଛି ମୋତେ ଚାରିଆଡ଼େ। ଟିକେ ଦେଖିଦିଏ, କିଛି ଜଣାପଡ଼ୁନି। କ'ଣ ଗୋଟେ ଧଳା ଦେଖାଯାଉଛି ସେପଟେ, ଦେଖିବା। ଏଇଠି କ'ଣ ଗୋଟେ ଆବାଜ ଦେଲା ଏବେ ଗଛରେ, ତ କିଛି ନାହିଁ। କିଏ ଅଛି? କିଏ ଅଛି ଏଇଠି? ମୋ ସହିତ ମୁଲାକାତ କରିପାରିବ? ମୁଁ ଆଜି ତୁମକୁ ଦେଖିବାକୁ ଆସିଛି, କୌଣସି ଡିଷ୍ଟର୍ବ କରିବା ପାଇଁ ଆସିନି। ଆଉ ଟିକେ ଭିତରେ ରହିଯିବି ମୁଁ କିଛି ସମୟ, ଦେଖିବା